ତ ଦୋସ୍ତ, ଇଣ୍ଡିଆ ଓ ଆୟର୍ଲାଣ୍ଡ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଘୋଷଣା ହୋଇସାରିଛି। ଆଜି କେଉଁ ସମୟରେ ଆରମ୍ଭ ହେବ ମ୍ୟାଚ୍, ଆସନ୍ତୁ ଦେଖିବା। ନିକଟରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ 3-2ରେ ସିରିଜ୍ ହାରିଯାଇଥିଲା। କିନ୍ତୁ ଏ ସମୟରେ ଭାରତୀୟ ଟିମ୍ ବର୍ତ୍ତମାନ ଆୟର୍ଲାଣ୍ଡରେ ପହଞ୍ଚି ସାରିଛି, ଯେଉଁଠି ଜସପ୍ରୀତ ବୁମରା କ୍ୟାପ୍ଟେନସିପ୍ କରୁଥିବାର ନଜର ଆସିବେ। ଆଜି ଭାରତ ଓ ଆୟର୍ଲାଣ୍ଡ ମଧ୍ୟରେ ଆପଣମାନେ ସନ୍ଧ୍ୟା 7:30 ପିଏମ୍ରେ ଏକ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ ପାଇଯିବେ। ପରନ୍ତୁ ସିରିଜ୍ର ପ୍ରଥମ ମ୍ୟାଚ୍ 18 ଅଗଷ୍ଟ 7:30 ପିଏମ୍ରେ ଦ ଭିଲେଜ ଷ୍ଟାଡିୟମରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ଟି ଅଗଷ୍ଟ 20 7:30 ପିଏମ୍ରେ ସେହି ଷ୍ଟାଡିୟମ ଦ ଭିଲେଜରେ ଖେଳାଯିବ। ଏହାପରେ ସିରିଜ୍ର ଶେଷ ମ୍ୟାଚ୍ଟି ଅଗଷ୍ଟ 23 7:30 ପିଏମ୍ରେ ଦ ଭିଲେଜ ଷ୍ଟାଡିୟମରେ ଖେଳାଯିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏହି ସିରିଜ୍? ଗୋଟେ କମେଣ୍ଟ କରି ଜଣାନ୍ତୁ।